ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ହେବେ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ ପ୍ରଦୂଷଣ। କୁହୁଡ଼ି ପାଇଁ ଆଡଭାଇଜରୀ ଜାରି କଲା ଏୟାର ଇଣ୍ଡିଆ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସୀମାରେ ବନ୍ଦ କର ଟୋଲ୍ ପ୍ଲାଜା। BS4 ନୂଆ ଗାଡ଼ି ଯାତାୟାତକୁ ଅନୁମତି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ଶୀତରେ ଥରୁଛି ଓଡ଼ିଶା। 10ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତିର ତାପମାତ୍ରା। 5.7 ଡିଗ୍ରୀ ସହିତ ସିମଳିଗୁଡ଼ା ସବୁଠାରୁ ଥଣ୍ଡା ଅଞ୍ଚଳ। 6.6 ଡିଗ୍ରୀ ପାରଦରେ ଥରିଲା ଜି ଉଦୟଗିରି। ପାଣିପାଗ ବିଭାଗର ଆକଳନ, ଜାରି ରହିବ ଶୀତ ପ୍ରକୋପ। ଭୁବନେଶ୍ୱର ଟ୍ରିପଲ୍ ଆଇଟିରେ ହେବ ସେମି କଣ୍ଡକ୍ଟର ଏକ୍ସେଲେନ୍ସି ସେଣ୍ଟର। ଏଥିପାଇଁ ଖର୍ଚ୍ଚ ହେବ 400 କୋଟି ଟଙ୍କା। ଟ୍ରିପଲ୍ ଆଇଟିରେ ଚାଲିଥିବା ଇଣ୍ଡୋକ୍ରିପ୍ଟ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଲେଜର ଅତିଥି ଅଧ୍ୟାପକ ଥିଲେ ବାଲେଶ୍ୱରର ପ୍ରିୟଙ୍କା ଦାସ। ପୁରୁଷ ବନ୍ଧୁ ଅଟକ। ଅଧୁରା ପ୍ରକଳ୍ପ ସରିବ କେବେ? 17 ବର୍ଷ ପରେ ମଧ୍ୟ ସରିବାର ନାଁ ନେଉନାହିଁ ପ୍ରକଳ୍ପ। 2008ରେ ଡମ୍ବାପୁର ନଦୀର ଉପର ମୁଣ୍ଡରେ ଏକ ଜଳସେଚନ ପ୍ରକଳ୍ପ ପାଇଁ ହୋଇଥିଲା ଶିଳାନ୍ୟାସ। ଆନ୍ଦୋଳନର ରୂପ ନେଲାଣି ଅସନ୍ତୋଷ। ରେକର୍ଡ ସ୍ତରରେ ସୁନା ଏବଂ ରୂପା ଦର। ଦିନକରେ ରୂପା 11,000 ଟଙ୍କା ମହଙ୍ଗା। କିଲୋଗ୍ରାମ ପିଛା ଦର ହେଲା 2,22,000। ସୁନା ବଢ଼ିଲା 600 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ 1,34,510 ଟଙ୍କାକୁ ବୃଦ୍ଧି।